ମୋ ପ୍ରେମିକ କହିଲା, ମୁଁ ତୋତେ ବାହା ହେବି, ତୁ ମୋତେ ଦେହ ସୁଖ ଦେ। ସବୁଦିନ ରାତି ହେଲେ ମୋ ପାଖକୁ ଶୋଇବାକୁ ଆସିଲା। ଦେହ ସୁଖ ନେଇ ମୋ ପେଟରେ ଛୁଆ କରିଦେଲା। ଏବେ ମୋତେ ଧୋକା ଦେଇଛି। ମୋ କୋଳରେ 5 ମାସର ଛୁଆ, ମୁଁ କ'ଣ କରିବି? ମିଠା ମିଠା କଥା କହୁଥିଲା ମୋ ପ୍ରେମିକ, ମୋତେ ରାଣୀ କରି ରଖିବ, ମୋତେ ବାହା ହେବ। ଆଉ ସବୁଦିନ ଏମିତି ମିଠା ମିଠା କଥା କହି ମୋ ବିଶ୍ୱାସ ଜିତିଲା। ତାପରେ କହିଲା, ଆମେ ସ୍ୱାମୀ ସ୍ତ୍ରୀ ଭଳି ରହିବା, ତୁ ମୋତେ ଦେହ ସୁଖ ଦେ, ତୁ ମୋ ସହ ଶାରୀରିକ ସମ୍ପର୍କ ରଖେ, ମୁଁ ତୋ ସ୍ୱାମୀ ହେବି। ଆଗକୁ ମୋ ସହିତ ଯେଉଁ କାମ କରିଥାନ୍ତୁ, ଏବେ ସେହି କାମ କର। ଆଉ ମୁଁ ଯେତେବେଳେ ତା କଥାରେ ରାଜି ହେଇଗଲି, ସେତେବେଳେ ସେ ମୋତେ ଧୋକା ଦେଇଥିଲା। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଲା ପ୍ରେମିକା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୁ ଗାଁର ପ୍ରେମିକ ବଳରାମ ସ୍ୱାଇଁଙ୍କ ଘର ଆଗରେ ପ୍ରେମିକା ଚୁମୁକି ନାୟକ ନିଜର 5 ମାସର ଛୁଆକୁ ନେଇ ଘର ବାରଣ୍ଡାରେ ଧାରଣାରେ ବସିଛି। ଶୀତ କାକରରେ ଧାରଣାରେ ବସିଥିବା ବେଳେ ପ୍ରେମିକର ଘର ଲୋକେ ତାଲା ପକାଇ କୁଆଡ଼େ ଚାଲି ଯାଇଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୁ ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଛି ପ୍ରେମିକା। କାଳକୁ ଗ୍ରାମର ବଳରାମ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଧରାକୋଟ ଗ୍ରାମର ଚୁମୁକି ନାୟକ ନାମକ ଜଣେ ଯୁବତୀ ଦୀର୍ଘ 2 ବର୍ଷ ହେଲା ପ୍ରେମ କରୁଥିଲେ। ଅନଲାଇନ୍ ହ୍ୱାଟ୍ସଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ ଧୀରେ ଧୀରେ ବିଶ୍ୱାସ ଜମିବା ପରେ ଦୁଇ ଜଣଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଚୁମୁକି ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ଘରେ ବିବାହ କରିଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହେବା ପରଠାରୁ ବଳରାମ ଚୁମୁକିକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା। ପ୍ରେମିକା ଚୁମୁକି ବାରମ୍ବାର ଫୋନ୍ କଲ୍ କରୁଥିଲେ ସୁଦ୍ଧା ପ୍ରେମିକ ଜଣକ ତାଙ୍କ କଲ୍ ରିସିଭ୍ କରୁନଥିବା ବେଳେ ପ୍ରେମିକ ଜଣକ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାରୁ ସେ ବାଧ୍ୟ ହୋଇ ନିଜର 5 ମାସର ଛୁଆକୁ ଧରି ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏନେଇ ପ୍ରତାରିତ ପ୍ରେମିକା ଚୁମୁକି ଥାନାରେ ଅଭିଯୋଗ କରିଥିବା ବେଳେ 5 ମାସ ହେଲା ବଳରାମର ଫେରିବା ବାଟକୁ ଅନାଇ ବସିଛନ୍ତି। ଏବେ ଚୁମୁକିର ପରିବାର ଲୋକେ ମଧ୍ୟ ନିଜ ଘରେ ଚୁମୁକିକୁ ରଖିବାକୁ ମନା କରିଦେଇଥିବା ବେଳେ ସେ ଏବେ କୁଆଡ଼େ ଯିବେ ଭାବି ନପାରି ନିଜ 5 ମାସର ଛୁଆକୁ ନେଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରେମିକ ବଳରାମର ପରିବାର ଲୋକେ ମଧ୍ୟ ଘରେ ତାଲା ଝୁଲାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଶୀତ କାକରରେ 5 ମାସର ପୁତ୍ର ସନ୍ତାନକୁ ଧରି ନ୍ୟାୟ ମାଗୁଛି ପ୍ରତାରିତ ହୋଇଥିବା ପ୍ରେମିକା। ତେବେ ଘଟଣାଟି ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ମତାମତ ରଖାଯାଉନାହିଁ। ତଥାପି ଏହି ଘଟଣା ପ୍ରତି ପୋଲିସର ନଜର ଦେବା ଆବଶ୍ୟକ ରହିଛି।
ଚୁନି ନାୟକ, ତାଳପାଟଣା, କାଳୁର ପୁଅ, ତା ନାଁ ବଳରାମ ସ୍ୱାଇଁ।
ହଁ।
ଡିମ୍ବିରାରୁ ସେଠୁ ଶାରୀରିକ ସମ୍ପର୍କ ରଖିଲି, କଥାବାର୍ତ୍ତା ସବୁ ହେଲୁ। ଡିମ୍ବିରାରୁ ଆଇଥିଲା, କଥାବାର୍ତ୍ତା ହେଇକି ଫଟୋ ଫାଟୋ ଛାଡ଼ିକିରି ସେ ଡିମ୍ବିରାରୁ ଆଇଲା, କଥାବାର୍ତ୍ତା ହେଲୁ।
ବାହା ହେଇଛନ୍ତି? ସିନ୍ଦୁର?
ଘରେ ଦେଇଛି ସିନ୍ଦୁର।
ଘରେ ରେଜିଷ୍ଟ୍ରେସନ କରି ସିନ୍ଦୁର ଲଗେଇଛ?
ହଁ।
ସେ ଫଟୋ ଅଛି?
ହଁ।
କୁହ।
ଅଛି, ସିନ୍ଦୁର ସବୁ ଦେଇଛି, ମଥାରେ ସିନ୍ଦୁର ଦେଇଛି, ସବୁ ଅଛି। ମୁଁ ନ୍ୟାୟ ଚାହୁଁଛି।
ମୋ ନାଁ କବିତା ନାୟକ, ତାଳପାଟଣା।
ଏବେ ଯେଉଁ କାଳୁକୁ ଆସିଛ, କ'ଣ ପାଇଁ ଆସିଛ?
ଝିଅର ବିଷୟରେ ଧରିକିରି ଆଇଛୁ ଝିଅକୁ।
କ'ଣ ହେଇଛି କି ଝିଅର?
ଝିଅର ଏମିତି କଥା, ଝିଅ ଭଲ ପାଇଲା ପୁଅକୁ, ଆଉ ଦେଢ଼ ବର୍ଷ ହେଲା ତାଙ୍କେ ଶାରୀରିକ ସମ୍ପର୍କ ରଖିଲେ। ଆଉ କାଳୁକୁ ପୁଅଟା ବଳରାମ ସ୍ୱାଇଁ।
କେଉଁ ପୁଅକୁ ଭଲ ପାଇଥିଲା, କେଉଁ ଗାଁର?
ଆଉ ଯେତେବେଳେ ଧରା ପଡ଼ିଲା, ମୁଁ ସେ ଝିଅକୁ ଧରିକିରି ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ କମ୍ପ୍ୟୁଟର କଲା ବେଳକୁ ପୁଅ ପିଲା ସାଙ୍ଗରେ ଥିଲା। ଆଉ ଫେରେ ଧରା ପଡ଼ିଲା, ଗାଁକୁ ଧରିକି ସେ ଝିଅକୁ ଧରିକି ଆଇଲୁ। ଆଇଲୁ ଯେମିତି ସେ ପୁଅ ପିଲା ଘରକୁ ଆଇଲା। ଆଇଲା ବେଳକୁ ମୁଁ ମା, ମୁଁ ସେ ପୁଅକୁ ବିଭା ଚୂଡ଼ା, ଝିଅକୁ ବିଭା ଚୂଡ଼ା ହେବି, ମୁଁ ରଖିବି, ଆଉ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରିବି କହିଲେ। ମେଡ଼ିକାଲ ଗଲା ପର୍ଯ୍ୟନ୍ତ, ତାଙ୍କେ ଜନ୍ମ ହେଲା ପର୍ଯ୍ୟନ୍ତ ମେଡ଼ିକାଲ ଗଲେ। ମେଡ଼ିକାଲରୁ ଆଇଲେ, ଆଇକିରି ସେଇଠୁ ଆଉ ଫୋନ୍ ଫାନ୍ ଉଠଉନାହାନ୍ତି କି ଫୋନ୍ କରୁନାହାନ୍ତି। 4-5 ମାସ ହେଲା ଥାନାରେ କେସ୍ କଟା ହେଇଛି। ଧରାଗଡ଼ ଥାନା, ଗାଙ୍ଗାପୁର ଥାନାରେ ହେଲେ 4-5 ମାସ ହେଲା। ବ୍ରହ୍ମପୁର ଥାନାରେ ହେଲେ ଯାଇକିରି ଜଣା ହେଇଥିଲା, ସେଇଠି ହେଲେ କୁହା ହେଇଥିଲା ମହିଳା କେସ୍ରେ। ଆଉ ସେଇଠୁ ସେ ପୁଅ ପିଲା ତ ଯେମିତି ପୁଅଟା ତ ଜନ୍ମ ହେଲା, ସେ ପୁଅ ତ ଗଲା କୁଆଡ଼େ ପଳେଇଛନ୍ତି, ଆଉ ପୁଲିସ ଖୋଜା ଚାଲିଛି ଆଉ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।